ଦୁଇଦିନିଆ ଭାରତ ଗସ୍ତ ସାରି ସ୍ୱଦେଶ ଫେରିଯାଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଭାରତ ଗସ୍ତ ବେଳେ ପୁତିନଙ୍କୁ ପ୍ରଧାନମନ୍ତ୍ରୀ ମୋଦୀ ଦେଇଛନ୍ତି ଭଳିକି ଭଳି ଉପହାର। ଯଦିଓ ମୋଦୀ ପୁତିନଙ୍କୁ ଗୀତା ଦେଇଥିବା ନେଇ ପ୍ରଥମେ ଚର୍ଚ୍ଚା ହେଉଥିଲା, ମାତ୍ର ପରବର୍ତ୍ତୀ ସମୟରେ ଅନେକ ଭାରତୀୟ ପରମ୍ପରା ଏବଂ ଭାରତ ସହ ଜଡ଼ିତ ସାମଗ୍ରୀ ପୁତିନଙ୍କୁ ଉପହାର ସ୍ୱରୂପ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ଆସାମର ଚାହାଠାରୁ କାଶ୍ମୀରର କେଶର ଯାଏ, ରୂପାର ଚା ସେଟ୍ ଠାରୁ ଆରମ୍ଭ କରି ରୂପାର ଘୋଡ଼ା ଯାଏ ଏବଂ ମାର୍ବଲ ଖଚିତ ଚେସ୍ ସେଟ୍ ସହ ଶ୍ରୀମଦ୍ ଭଗବତ ଗୀତା ପୁତିନଙ୍କୁ ଉପହାର ଦେଇଛନ୍ତି ମୋଦୀ। ପୁତିନଙ୍କୁ ଗୀତା ଉପହାର ଦେଇଛନ୍ତି ମୋଦୀ। ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନରେ ନିଜ ବନ୍ଧୁଙ୍କୁ ମୂଲ୍ୟବାନ ଉପହାର ଦେଇଛନ୍ତି ମୋଦୀ, ଯାହା ରୁଷିଆ ଭାଷାରେ ଅନୁବାଦିତ ହୋଇଛି। ଗୀତାର ଶିକ୍ଷା ବିଶ୍ୱର ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରେରଣା ଦିଏ। ରୁଷ ରାଷ୍ଟ୍ରପତିଙ୍କୁ ଗୀତାର ଏକ କପି ପ୍ରଦାନ କଲି ବୋଲି ମୋଦୀ ଲେଖିଛନ୍ତି। ବ୍ରହ୍ମପୁତ୍ର ନଦୀର ଉର୍ବର ଭୂମିରେ ଚାଷ କରାଯାଇଥିବା ଆସାମର କଳା ଚା ପୁତିନଙ୍କୁ ପ୍ରଦାନ କରିଛନ୍ତି ମୋଦୀ। 2007 ମସିହାରେ ଜିଆଇ ଟ୍ୟାଗ ସହିତ ସ୍ୱୀକୃତିପ୍ରାପ୍ତ ଏହି ବ୍ଲାକ୍ ଟି ଭାରତର ସମୃଦ୍ଧ ଐତିହ୍ୟକୁ ପ୍ରତିନିଧିତ୍ୱ କରେ। ସେହିଭଳି ଆସାମ ଚାହା ସହ ରୂପା ଅଳଙ୍କାରର ଚାହା ସେଟ୍ ବି ପୁତିନଙ୍କୁ ଦେଇଛନ୍ତି ମୋଦୀ। ମହାରାଷ୍ଟ୍ରର ହସ୍ତଶିଳ୍ପର ଏହି ରୂପା ଘୋଡ଼ାକୁ ମଧ୍ୟ ପୁତିନଙ୍କୁ ଉପହାର ଦେଇଛନ୍ତି। ଆଗ୍ରାର ହସ୍ତଶିଳ୍ପୀ ଏହି ମାର୍ବଲ ଚେସ୍ ସେଟ୍ ନିର୍ମାଣ କରିଛନ୍ତି। ମାର୍ବଲ, କାଠ ଏବଂ ଅର୍ଦ୍ଧ ମୂଲ୍ୟବାନ ପଥରର ମିଶ୍ରିତ ଚେସ୍ ସେଟ୍ ତିଆରି କରାଯାଇଛି, ଯାହା ଆକର୍ଷଣୀୟ। ସେଭଳି ପୁତିନଙ୍କୁ କେଶର ଉପହାର ଦେଇଛନ୍ତି ମୋଦୀ। କେଶର ରଙ୍ଗ, ସୁଗନ୍ଧ ଏବଂ ସ୍ୱାଦ ପାଇଁ ଖୁବ୍ ପ୍ରଶଂସିତ। କାଶ୍ମୀର କେଶର ସହ ଭାରତୀୟ ପରମ୍ପରା ମଧ୍ୟ ଛାପ ରହିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।